ଓଡ଼ିଆ ଝିଅ ଡେରାଡୁନରେ ମିସ ଇଣ୍ଡିଆ। ରାଜଧାନୀ ଉପକଣ୍ଠ ଶୈଳଶ୍ରୀ ବିହାରରେ ରହୁଥିବା ଶୁଭଶ୍ରୀ ବେହେରା ଡେରାଡୁନଠାରେ ଅନୁଷ୍ଠିତ ମଡେଲିଂରେ ଜେରନ୍ ମିସ ଇଣ୍ଡିଆ 2021 100 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ ଶୁଭଶ୍ରୀ ୱିନର ହୋଇ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। 19 ବର୍ଷ ବୟସରୁ ତାଙ୍କର ପ୍ରତିଭା ଦେଖାଇଛନ୍ତି। ଶୈଳଶ୍ରୀ ବିହାର ଅଞ୍ଚଳରେ ରହୁଥିବା ଭଗବାନ ବେହେରା ଓ ସ୍ୱର୍ଣ୍ଣମଣି ମଲ୍ଲିକଙ୍କ ଝିଅ ଶୁଭଶ୍ରୀ ବେହେରା ଖୁବ୍ କମ୍ ବର୍ଷରୁ ମଡେଲିଂରେ ରୁଚି ରଖି ଆଗକୁ ଯିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଆଗକୁ ମିସ୍ ୱାର୍ଲଡ ହେବା ପାଇଁ ଆଶା ରଖିଛନ୍ତି ସେ। ଅନ୍ୟପଟେ ତାଙ୍କର କୋଚ୍ ବହୁତ ଖୁସି ଅନୁଭବ କରୁଛନ୍ତି ତାଙ୍କର ଛାତ୍ରୀ ଶୁଭଶ୍ରୀ ୱିନର ହେବାରୁ। ଶୁଭଶ୍ରୀଙ୍କ ମା ଝିଅର ଜିତାପଟ ପାଇଁ ଖୁସି ହେବା ସହ ଓଡ଼ିଶା ମାଟିର ସୁନାମ ଅର୍ଜନ ପାଇଁ କଳା କ୍ଷେତ୍ରରେ ରୁଚି ରଖୁଥିବା ପିଲାମାନଙ୍କୁ ଅଭିଭାବକମାନେ ପ୍ରୋତ୍ସାହିତ କରିବା ଦରକାର ବୋଲି କହିଛନ୍ତି। ଆଜି ଶୁଭଶ୍ରୀ ଭୁବନେଶ୍ୱରରେ ପହଞ୍ଚିବା ପରେ କୋଚ୍ଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ପୁଷ୍ପଗୁଚ୍ଛ ଦେଇ ଶୁଭଶ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
Subhashree Behera. I'm 19 years old and I have represent my state Odisha at a national level pageant, that is Mr. and Miss Geron India 2021, and you can clearly see I am the winner there, and it was a great, great experience and a memorable one. I hope to win this type of pageants in future, and first of all, all my credits of winning this and all of my achievements, I want to credit it to my sir, John sir, and Addiction Fashion Management, from where I have got the training.
କଟକରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।